ବ୍ଲକରେ ଅଛୁ, ଯେଉଁଥିରେ କି ଆମର ନୂଆହତା ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କଠାରୁ କିଛି ମତାମତ ନେବା। ଏଇ କୋଭିଡ଼ କଟକଣା ଭିତରେ ସରକାରଙ୍କ ଆଇନ ଅନୁଯାୟୀ କେଉଁ କେଉଁ ପ୍ରକାର ପଦକ୍ଷେପ ନେଇ ଆଜି ନାମାଙ୍କନ ପତ୍ର ଦାଖଲ କଲେ, ବିଜେତା ହୁଅନ୍ତି, ତାଙ୍କର କ'ଣ ଅଛି ନୂଆହତା ଗ୍ରାମବାସୀଙ୍କ ପ୍ରତି ଅବଦାନ ରହିବ ଓ ତା ବିଷୟରେ କିଛି ମତାମତ ନେବା।
ହେଉଛି ଶ୍ରୀମତୀ ମିଲନ ମହାନ୍ତି।
ଆପଣ ଯେଉଁ ଆଜି ନାମାଙ୍କନ ପତ୍ର ଦାଖଲ କଲେ, ସରକାରଙ୍କ ଯେଉଁ କୋଭିଡ଼ କଟକଣା ଅଛି, ଆପଣ କେଉଁ ପ୍ରକାର କୋଭିଡ଼ କଟକଣା ମାନି ଆସିଛନ୍ତି ଓ ନାମାଙ୍କନ ପତ୍ର ଦାଖଲ କଲା ପରେ କାଲି ସକାଳେ ଯଦି ଆପଣ ପ୍ରାର୍ଥୀ ଭାବରେ ବିଜେତା ହୁଅନ୍ତି, ଆପଣଙ୍କ ଗ୍ରାମବାସୀଙ୍କ ପ୍ରତି କ'ଣ କେମିତି ମିଶନ ରଖିଛନ୍ତି?
ଆମେ ସରକାରଙ୍କର ସବୁ କୋଭିଡ଼ କଟକଣା ମାନିକି ଚଳିକି ଆସିଛୁ। ଆମ ଦ୍ୱାରା ଯାହା ବି ସକ୍ଷମ ଅଛି, ଆମେ ତାହା ତାର ପର୍ଯ୍ୟନ୍ତ ଚେଷ୍ଟା ବି କରିବୁ। ଗ୍ରାମର ଉନ୍ନତି ପାଇଁ ଯାହା ବି ଦରକାର, ସବୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବା ଚେଷ୍ଟା କରିବୁ।
ଧନ୍ୟବାଦ।